ସୋ ଏବେକା ସମୟରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସୁଛି। ତ ଆପଣମାନେ ଜାଣିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପୂର୍ବରୁ ଆମକୁ ଆପ୍ଲାଏ କରିବାକୁ ପଡ଼ିଥାଏ ଲର୍ଣ୍ଣର ଲାଇସେନ୍ସ। ତେବେ ଲର୍ଣ୍ଣର ଲାଇସେନ୍ସ ଆମର ଯେହେତୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଲା ପରେ ହିଁ ଆପଣମାନଙ୍କୁ ମିଳିଥାଏ, ତେବେ ଏହାକୁ ନେଇକି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେବେ ଏବେକା ସମୟରେ ଗୋଟେ ବହୁତ ହି ଭଲ ଅପଡେଟ୍ ଆସିଛି ଏଇ ଯେଉଁ ଟେଷ୍ଟ ପ୍ରୋସେସ୍କୁ ନେଇକି। ତେବେ ଏବେକା ସମୟରେ ଆପଣମାନଙ୍କୁ ଟେଷ୍ଟ ଦେବା ପାଇଁ ଭିଜିଟ୍ କରିବାକୁ ପଡ଼ିବନି RTO। ହଁ, ଫାଇନାଲି ଆମର ଯେଉଁ ଫେସଲେସ୍ ସର୍ଭିସେସ୍ ଅଛି, ତାହା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଇଛନ୍ତି। ଏବେକା ସମୟରେ ଆପଣମାନେ ୱିଦାଉଟ୍ RTO visit କରିକି ଟେଷ୍ଟ ଦେଇପାରିବେ। ଏହା ମୁଁ କହୁନି, ବେସିକାଲି ଆମର ଯେଉଁ ଅଫିସିଆଲ ୱେବସାଇଟ୍ରେ ଏହାର ଇନଫର୍ମେସନ୍ ଦିଆଯାଇଛି, ଯାହାଫଳରେ କି ମୁଁ ଆପଣଙ୍କୁ ଜଣାଉଛି। ତେବେ କ'ଣ ରହିବ ପ୍ରୋସେସ୍, କ'ଣ ବେସିକାଲି ନିୟମ ରହିଛି ଆଉ କେଉଁମାନେ ଏହି ସର୍ଭିସର ଫାଇଦା ଉଠାଇ ପାରିବେ ନାହିଁ, ଚାଲନ୍ତୁ ଏଇ ବିଷୟ ଭିଡ଼ିଓରେ କଥା ହେବା। ତେବେ ଯଦି ଆପଣମାନେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତ ମେକ୍ ସିଓର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଚାଲନ୍ତୁ, ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ନେଇଯାଉଛି ଆଉ ଦେଖାଉଛି ଆପଣଙ୍କୁ କ'ଣ ରହିଛି ଏହାର ଇନଫର୍ମେସନ୍। ତ ବର୍ତ୍ତମାନ ମୁଁ ଅଛି ପରିବହନର ଅଫିସିଆଲ ୱେବସାଇଟ୍ରେ। ତ ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କୁ ସାରଥୀ.ପରିବହନର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ଫାଷ୍ଟ ଆପ୍ଲାଏ କରିବାକୁ ପଡ଼ୁଥିଲା। ତେବେ ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଫାଷ୍ଟ ଆପଣଙ୍କୁ ଯେତେବେଳେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ତ ଆପଣଙ୍କୁ ଫିଲ୍ ଆପ୍ଲିକେସନ୍ ଫର୍ମ, ମାନେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ କିଛି ଡକୁମେଣ୍ଟ, ଜରୁରୀ ଡକୁମେଣ୍ଟ, ଆପଣଙ୍କର address proof, identity proof like ଏଇସବୁ ଅପଲୋଡ଼ କରିବାକୁ ପଡ଼ିଥାଏ। ନେକ୍ସଟ ପଡ଼ିଥାଏ ଆମକୁ ଫି ପେମେଣ୍ଟ, ମାନେ ଆପଣଙ୍କୁ ଫି ପେମେଣ୍ଟ କରିବାର ଅଛି। ଦେନ୍ ତାପରେ ଆପଣଙ୍କୁ ଭେରିଫାଏ କରିକି ପେମେଣ୍ଟ ଯଦି ଆପଣଙ୍କର ସକ୍ସେସ୍ ହୋଇଯାଉଛି, ତାହେଲେ ଆପଣଙ୍କର ରିସିପ୍ଟ ଆସିବ ଆଉ ଆମେ ବେସିକାଲି ସ୍ଲଟ୍ ବୁକିଂ କରିପାରିବା। ତେବେ ଏହା ତ ଥିଲା ପୁରୁଣା ପ୍ରୋସେସ୍। ତେବେ ଏବେ କ'ଣ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠିରେ ସିମ୍ପଲି ମେନସନ୍ କରାଯାଇଛି, applicant whose present address same in Aadhaar address and his no required to upload medical certificate less than 40 years ago or non-transport vehicles. To get learner license can be available seamless faceless services. ମାନେ ଏବେକା ସମୟରେ ଦେଖନ୍ତୁ, ଏଥିରେ କୁହାଯାଉଛି, ଯଦି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ମାନେ ସେଇ ଜାଗାରେ ଆପଣ ପ୍ରକୃତରେ ଏବେକା ସମୟରେ ରହୁଛନ୍ତି ଆଉ ଆପଣଙ୍କର ବୟସ 40ରୁ ଅଧିକା ହୋଇନାହିଁ। ଯେମିତିକି ଆପଣ ଜାଣିଛନ୍ତି, ଯଦି ଆମର ବୟସ 40ରୁ ଅଧିକା, ତ ସେଇ କେସ୍ରେ ଆମକୁ ଗୋଟେ ଫର୍ମ 1A ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିଥାଏ। ଗୋଟେ ଡକ୍ଟରଙ୍କ ଠାରୁ ସାଇନ୍ କରିକି, ଭେରିଫାଏ କରିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କର ଯଦି ଆଧାରର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ତାହା ସେମ୍ ଅଛି, ଆପଣ ସେ ଜାଗାରେ ଏବେକା ସମୟରେ ରହୁଛନ୍ତି ଆଉ ଆପଣଙ୍କର ବୟସ 40ରୁ ଅଧିକା ହୋଇନାହିଁ, ଆପଣଙ୍କୁ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି ବା ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଅପଲୋଡ଼ କରିବାର ଦରକାର ନାହିଁ, ସେ କେସ୍ରେ ଆପଣମାନେ ଫେସଲେସ୍ ସର୍ଭିସେସ୍ର ଲାଭ ଉଠାଇ ପାରିବେ। ସେ କେସ୍ରେ ଆପଣ ଫେସଲେସ୍ ସର୍ଭିସେସ୍ ଆପଣଙ୍କର ପାଇଁ ଲାଗୁ ହୋଇଯିବ। ତାପରେ ଫେସଲେସ୍ ସର୍ଭିସେସ୍ କ'ଣ? ତ ବେସିକାଲି ଆପଣଙ୍କର ଯାହା ବି ଟେଷ୍ଟ ହେବ, ଆପଣ ନିଜ ଏରିଆରେ ନିଜ ଘରେ ବସିକି ଦେଇପାରିବେ ଅନଲାଇନ୍ ମାଧ୍ୟମରେ। ତାର ପ୍ରୋସେସ୍ ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତେବେ ଏହା ରିଲେଟେଡ଼ ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁଥିରେ କି ଆମେମାନେ ଦେଖିବା ଯେ ଏଇ ଫେସଲେସ୍ ସର୍ଭିସେସ୍ କେମିତି ବେସିକାଲି କାମ କରେ ଆଉ ଆପଣ କେମିତି ଟେଷ୍ଟ ଦେଇପାରିବେ। ତେବେ ନିହାତି ଭାବରେ ଯଦି ସେ ଭିଡ଼ିଓଟି ମିସ୍ କରିବାକୁ ଚାହୁଁନାହାନ୍ତି, ତ ଏବେଠୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ କ'ଣ ହେବ ଯେଉଁମାନଙ୍କର ଆଉ ଆପଣଙ୍କର ଆଧାର ଆଡ୍ରେସ୍ ଆଉ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ବେସିକାଲି ଡିଫରେନ୍ସ ହେଉଛି, ସେ କେସ୍ରେ ଆପଣ କ'ଣ କରିବେ? ତ ସେ କେସ୍ରେ ଆପଣଙ୍କୁ for the document verification purpose ଆପଣଙ୍କୁ ସେଟାକୁ RTOକୁ ଯିବାକୁ ପଡ଼ିବ। ତାହାପରେ ଆପଣ ମାନେ ବେସିକାଲି ଟେଷ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତ ସେ ରିଲେଟେଡ୍ ଆପଣଙ୍କୁ ଏଥିରେ କୁହାଯାଇଛି, ଦେଖନ୍ତୁ, only if applicant upload any documents like address proof or medical certificate more than 40 years ago for or transport vehicles. ତ ମାନେ ଟ୍ରାନ୍ସପୋର୍ଟ ଭେହିକିଲ୍ ମାନେ ଆମର ଯେଉଁ କମର୍ସିଆଲ ଭେହିକିଲ୍ସ ରହିଛି, ସେଇ ଭେହିକିଲ୍ସର ଟେଷ୍ଟ ପାଇଁ ଆପଣଙ୍କୁ ନିହାତି ଭାବରେ RTO visit କରିବାକୁ ପଡ଼ିବ। ସେଥିପାଇଁ ପ୍ରୋଭିଜନ୍ କିଛି ବି ନାହିଁ ଆପଣଙ୍କୁ ଘରେ ବା ଫେସଲେସ୍ ସର୍ଭିସେସ୍ର। ତ ଧ୍ୟାନ ଦିଅନ୍ତୁ। ଆଉ ଏଥିରେ କୁହାଯାଇଛି, ଦେଖନ୍ତୁ, the applicant need to be visit RTO with required document for document verification any time before learner license test. Basically ଆପଣଙ୍କର ଯେଉଁ ଆଧାର ଆଡ୍ରେସ୍ ଆଉ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ସେ କେସ୍ରେ ଆପଣମାନଙ୍କର କାମ ହୋଇଯିବ। ବେସିକାଲି ଫେସଲେସ୍ ସର୍ଭିସେସ୍ରେ ଆପଣମାନେ ଲର୍ଣ୍ଣର ଲାଇସେନ୍ସ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଆଉ ଆପଣଙ୍କୁ ଇନଫର୍ମେସନ୍ଟି କାମରେ ଆସିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଧନ୍ୟବାଦ।